ଲେବର କାମ କରି।
ଏ ତୁଇ ଲେବର କାମ କରି ଯାଇଛୁ?
ଲେବର କାମ କରି ଆଜ୍ଞା।
ଏବେ ଏନ୍ତା ପ୍ୟାଣ୍ଟ ସାର୍ଟ ପିନ୍ଧିକରି ଲେବର କାମ କରବୁ ତୁଇ?
ଇ ବୁଆ ବେଲେ ଲେବର କାମ କଲେ କାଣା ମୁଇଁ ଉଲଗ୍ନ ହେଇକରି ଆଇମି?
ଆଚ୍ଛା।
ହଲ ମୁଇଁ ତ ଜାଣଟା ତୁମର ତ କାମ ସାଙ୍ଗେ ମତଲବ ଅଛେ।
ହଁ।
ମୁଇଁ ଲୁଙ୍ଗି ପିନ୍ଧେ, ହାଫ ପ୍ୟାଣ୍ଟ ପିନ୍ଧେ, ୱାନ୍ ଥାର୍ଡ ପିନ୍ଧେ, ଫୁଲ ପ୍ୟାଣ୍ଟ ପିନ୍ଧେ, ତମର ଏଥିରେ କାଣା କାମ?
ଆଚ୍ଛା।
ହଁ।
ଆଚ୍ଛା ଶୁଣ ବାବୁ।
ହଁ।
ଆମର ଘରେ ଯଦି ଲେବର କାମ କରବୁ, ଚାକର କାମ କରବୁ ବୋଲେ ଟ୍ୟାଲେଣ୍ଟ ଥିବାର କଥା, ବୁଝିଲୁ?
ଟ୍ୟାଲେଣ୍ଟ ଅଛି ଆଜ୍ଞା।
ଅଛେ?
ଟ୍ୟାଲେଣ୍ଟ ତ ଏତ୍କି ଅଛେ ଯେ ମୁଇଁ କେନ୍ସିନ ଛୁଟେ ହେଲା ରକତ ନା ପଡେ, ଦୁଇ ତିନିଟା ଟ୍ୟାଲେଣ୍ଟ ଯୋଡ଼ି ଯାଏ।
ହଁ। ହଁ।
ହଁ।
ଆଚ୍ଛା, ଠିକ ଅଛି।
ହଁ।
ଆଚ୍ଛା, ମୁଁ ତତେ ଗୋଟେ ଜିନିଷଟେ ପଚରଉଛେ।
ହଁ।
ଆଚ୍ଛା କହ ତ, ଶିକ୍ଷିତ ଆଉ ଅଶିକ୍ଷିତ ଭିତରେ ଫରକଟା କାଣା ଅଛି?
ଶିକ୍ଷିତ ଆର ଅଶିକ୍ଷିତ ଭିତରେ ଫରକ?
ହଁ।
ଶିକ୍ଷିତ ଆର ଅଶିକ୍ଷିତ ଭିତରେ ଫରକ ଏଟା ଯେ ଅଶିକ୍ଷିତ ମାନେ ବଲଦ ଚରାସନ୍।
ହଁ। ବଲଦ ଚରାସନ୍।
ଆର ଶିକ୍ଷିତ ମାନେ କୁକୁର ଚରାସନ୍।
ଶିକ୍ଷିତ ମାନେ କୁକୁର ଚରାସନ୍?
ହଁ, ଆଜକାଲି ଯ ଦେଖବ ଯେଡ଼େ ବଡ଼ ଚାକରିଆ ହେଲେ ବି ସମସ୍ତଙ୍କର ଘରେ କୁକୁର ପଟେ ପଟେ ରଖୁଛନ୍।
ହଁ।
ଆର୍ ବେଲ ବୁଡି ଗଲେ ସେ କୁକୁର କେ ହଗେଇ ନଉଛନ୍।
ହଁ। ଠିକ।
ବୋଲେ ଏଟା କୁକୁର ନା ଚରାବାର କା?
ଏକ ନମ୍ବର। ଆଚ୍ଛା, ଆଉ ଗୋଟେ ଜିନିଷଟେ ବତା।
କାଣା?
ବସର କଣ୍ଡକ୍ଟର ଆଉ ଡ୍ରାଇଭର ଭିତରେ ଫରକଟା କାଣା ଅଛି?
ବସର କଣ୍ଡକ୍ଟର ଆଉ ଡ୍ରାଇଭର ଭିତରେ ଫରକ ଦେଖ, ବସର ଯଦି କଣ୍ଡକ୍ଟର ଶୋଇ ପଡବା, ବେଲେ କାହାରି ଟିକେଟ କାଟି ନାଇଁ ପାରେ।
କଣ୍ଡକ୍ଟର ଶୋଇ ପଡବା, କାହାର ଟିକେଟ କାଟି ନା ପାରେ।
ହଁ, କଣ୍ଡକ୍ଟର ତ ଶୋଇଲା, ଆଉ କାହା ଟିକେଟ କାଟତା?
ହଁ, ଠିକ କହୁଛୁ।
ଯଦି କଣ୍ଡକ୍ଟର ଶୋଇ ପଡଲା, କାହାରି ଟିକେଟ କାଟି ନାଇଁ ପାରେ।
ହଁ।
আর ଯଦି ଆଲମାଲ ଡ୍ରାଇଭର ଶୋଇ ପଡବା, ବେଲେ ସମସ୍ତଙ୍କ ଟିକେଟ ତରକେ କଟବା।
ହଁ। ମାନେ ପାର।
କି ବୁଆ, ଡ୍ରାଇଭର ଶୋଇବା ବେଲେ ତ କେନାଡା ଗିଡ ଗାଡ ଗିଡ଼ିସ କରବା ନା।
ଆକ୍ସିଡେଣ୍ଟ ହେବା।
ଆକ୍ସିଡେଣ୍ଟ ହେବା ନା।
ଏକ ନମ୍ବର ବୋ। ଆଚ୍ଛା ଶୁଣ ତ।
ହଁ।
ଆମେରିକା କେବେ ଯାଇଛୁ ଭେଲ?
ହଁ।
ଯାଇଥିଲୁ?
ଆମେରିକା ଯାଇଛେ ଆଜ୍ଞା, ଆମେରିକା ରିଟର୍ନ ହେ।
ହଁ।
ନା।
କାହିଁ ଯାଇଥିଲୁ?
ଲେବର କାମ କରି।
ଲେବର କାମ।
ନା ହୋ ଆଜ୍ଞା।
ହେଁ?
ଆମେରିକା କେ ମୁଇଁ ଲେବର କାମ କରି ଯିମି।
ଆଚ୍ଛା।
ମୋର ଗୋଟେ ଅଲଗା ପର୍ସନାଲ କାମ ଲାଗି ଯାଇଥିଲି।
ଆଚ୍ଛା ଶୁଣ ତ, ଆମେରିକା ତ ଯାଇଛୁ।
ହଁ।
କେତେ ଦିନ ରହିଥିବୁ ନାଇଁ କେ?
ହଁ, 50 ଦିନ ଲେଖା ରହିଛି।
50 ଦିନ ରହିଛୁ।
ହଁ।
ଆଚ୍ଛା କହ ତ, ଭାରତ ଆଉ ଆମେରିକା ଭିତରେ ଫରକଟା କାଣା ଅଛି?
ଭାରତ ଆଉ ଆମେରିକା ଭିତରେ ଫରକ କାଣା ଅଛି?
ହଁ, ବତା।
ଭାରତ ଆଉ ଆମେରିକା ଭିତରେ ଫରକ ଏଇଟା ଅଛି ଯେ ଆମର ଭାରତରେ ଝାଡା ଗଲେ ଛୁଞ୍ଚସନ୍ ଆଉ ଆମେରିକାରେ ଝାଡା ଗଲେ ପୁଛସନ୍।
ହଁ। ଆମେରିକାରେ, ଭାରତରେ ଝାଡ଼ା ଗଲେ ଛୁସନ୍।
ହଁ।
আর ଆମେରିକାରେ ଝାଡ଼ା ଗଲେ ପୁସନ୍।
ହଁ, ନାଇଁ ବୁଝିପାରିଲ?
ଆହା।
ଆରେ ହେନ ଲାଟ୍ରିନ୍ ବାଥରୁମ ରେ ପାଏନ୍ ନାଇଁ ଆସେ, ଟିସୁ ପେପର ଥିସି।
ଓ, ଟିସୁ ପେପର।
ହଁ, ଲେଚରୁ ମାନେ।
ଛି ଛି ଛି।
ମୁଇଁ ତ କହିଲି ନାଇଁ ରେ ବୁଆ, ମୁଇଁ ପିଓର ଭାରତୀୟ ବୋଇଲି।
ହଁ।
ଏୟାରପୋର୍ଟ ପହଞ୍ଚିଲି କି ମଗ ଆର ବାଲ୍ଟିନଟେ ଘିନଲି।
ହଁ।
ଚାଲ ଯାଇ ଯିମା ଯିମା ବୋଇଲି।
ଏକ ନମ୍ବର। ଏ ଯେ ଶୁଣ ତ।
ହଁ।
ମୁଇଁ ଆମେରିକା ଗଲେ କେନ୍ତା ହେତା?
ତତେ ମନା କରବେ ବୋ, ତୁ ତ କୁଣ୍ଟଲ କୁଣ୍ଟଲ ହଗବୁ ନା।
ମାଲିକ ହେବେ?
अब ତୋର ଶରୀର ଦେখ କେଡ଼େଟେ ଅଛି, କେଡ଼େଟେ ପେଟ ଜାଣିଛୁ ନା, ପାନ ଦୁକାନ ଖୋଲି ପାରବୁ ବୋ, 1.5 ଡିସମିଲ ର ପେଟ ହେ।
ଏବେ ମାଲିକ ହେବେ ମୁଇଁ?
ହଁ, ମାଲିକ ତ କାଣା ମୁଢା ଧରିକରି ବିସର୍ଜନ କରି
ଆଚ୍ଛା ଶୁଣ ତ, ଆର ଗୋଟେ ଜିନିଷଟେ ବତା।
ହଁ।
ପୃଥିବୀରେ ଯଦି ନାରୀ ମାନେ ନାଇଁ ଥିଲେ କାଣା ସୁବିଧା ହେତା ଆର କାଣା ଅସୁବିଧା ହେତା?
ହଁ। ନା ଦେଖ, ପୃଥିବୀରେ ନାରୀ ମାନେ ନାଇଁ ଥିଲେ ସୁବିଧା ବି ହେତା ଆର ଅସୁବିଧା ବି ହେତା।
ହଁ। କାଣା ହେତା ବତା।
ଦେଖ, ଅସୁବିଧା ଏଇଟା ହେତା ଯେ ପୃଥିବୀରେ ଯଦି ନାରୀ ମାନେ ନଥିଲେ ଆମେ ବିହା କାହାକେ ହେତା?
ହଁ। ବିହା କାହାକେ ହେତା?
ଗୋଟେ ବହୁତ ବଡ ଟେନସନ।
ହଁ।
କିନ୍ତୁ ସୁବିଧା ବି ହେତା।
ହଁ, କାଣା ସୁବିଧା ହେତା?
ସୁବିଧା ଏଇଟା ହେତା ଯେ ଯଦି ପୃଥିବୀରେ ନାରୀ ମାନେ ନାଇଁ ଥିଲେ ଆମକୁ ଜେଣ୍ଟସ ମାନଙ୍କୁ ଡ୍ରେସ ପିନ୍ଧବାର କେ ନାଇଁ ପଡତା।
ହଁ। ଡ୍ରେସ ପିନ୍ଧବାର କେ ନା ପଡତା?
ହଁ, ଉଲଗ୍ନ ହେଇକିରି ବୁଲତା।
ଇଣ୍ଟେଲିଜେଣ୍ଟ ହବ। ଆଚ୍ଛା, ତୋର ଚାକରି ଡନ୍।
ଡନ୍ କା?
ହଁ।
ଯେ ଇ ଡନ୍ ତ କହିଦେଲ ଯେ କେତେ ଟଙ୍କା ଦରମା ଦେବ ତ କହ ଆଜ୍ଞା।
ଆଚ୍ଛା, କେତେ ଟଙ୍କା ଦରମା ନେବୁ?
କେତେ ଟଙ୍କା ଦରମା ନେମି ଆଜ୍ଞା?
ହଁ।
ମୁଇଁ ଗୋଟେ ଗରିବ ଛୁଆଟେ ଆଜ୍ଞା।
ହଁ।
ସକାଳ ବେଲେ ଖାଇବାର ଲାଗି ମୁଠେ ଦେବ।
ଦବା।
ଆଉ 30,000 ନେମି।
କେତେ ଟଙ୍କା ବୋଇଲୁ?
30,000 ଆଜ୍ଞା।
ଏବେ ତୁଇ 30,000 ଟଙ୍କା ନେବୁ?
ହଁ।
ଏବେ ମୁଇଁ ତ 20,000 ଦରମା ପାଇସି।
ତ ଆଉ 10,000 ଉଧାର କରିକି ଦେବୁ। ହଁ, ତୋର କନ୍ୟା କେ କହିବୁ ଗ୍ରୁପ ଲୋନ କରବା, ବାକି ମୁଇଁ 30,000 ନେମି।
30,000 ଦେବୁ?
ଆଚ୍ଛା ଶୁଣ ଦଇ, ତୁମର ଘରେ କିଏ କିଏ ରହେସ?
ଆମର ଘରେ ବେଲେ ମୋର ଶ୍ୱଶୁର ନେଇ କି।
ଆଚ୍ଛା, ତୁମର ଶ୍ୱଶୁର ରହେସ?
ନାଇଁ ବୋ, ଗଲା ବଛର ମରିଗଲେ।
ମରିଗଲେ? ନାଇଁ, ତୁମର ଘରେ ଅଛନ୍ କିଏ କିଏ ରହେସ?
ମୋର ଶାଶ।
ଆଚ୍ଛା, ତୁମର ଶାଶ ରହେସ।
ନାଇଁ ବୋ, 6 ମାସ ହେଲା ସେ ବି ମରିଛନ୍ ଏବେ।
ମରିଗଲେ?
ହଁ।
ନା ବୋ, ମୁଇଁ କାଣା ଜନଗଣନା ଲାଗି ହେଇଛେ? ତୁମର ଘରେ କିଏ କିଏ ମରିଗଲେ ବୋଇଲି କା?
ନାଇଁ।
ତୁମର ଘରେ କିଏ କିଏ ଅଛନ୍ ବାବା?
ଆଚ୍ଛା, ରେଶମି।
ହଁ।
ମୋର ଶଲା ନାଇଁ।
ତୋର ସଲା ଅଛି?
ନାଇଁ ବୋ, ସମ୍ବଲପୁରରେ ସେ ବି କାମ କରସି।
ନା ବୋ, ତମର ଘର କା ଘର ହେ କି ମଶାନ ପଦା?
ନାଇଁ ବୋ।
କିଏ କିଏ ରହେସ କି ନି?
ମୋର ଶାଲି।
ତୋର ଶାଲି ରହେସି କି ଏବେ କେନ ପଢୁଛି?
ନାଇଁ, ରହେସି ବୋ।
ଇନ ରହୁଛି?
ହଁ, ଡାକିଦେମି।
ଘରେ ରହୁଛି କା?
ଘରେ ରହେସି।
ଓ, ଘରେ ଯଦି ତୋର ଶାଲି ରହୁଛେ ବେଲେ 20,000 ଦେଲେ ବି ଚଲବା ବୋ।
20,000।
ହଁ।
ଶାଲିକେ ଡାକି ଦଉଛେ।
ତୋର ଶାଲି ଅଛନ୍ କା?
ହଁ, ରୁନା।
ଡାକ।
ଏଇଟା ମୋର ଶାଲି।
ଓ ମାଇ ଗଡ, ଇଏ ବୁଆ ଗୋ, ଇଏ ମା, ହାୟ।
ଏବେ ଏ ମୋର ଶାଲି ଏବେ।
ଓହ, ତୋର ଶାଲି ମୁଇଁ କାଁ କରବୁ କ? ଶାଲି ଯାହାର ବି ହଉ, ମୋର କୁକୁର ପ୍ରକୃତି ଅଛି ନା। ଶାଲି ଯାହାର ବି ଆରେ ମୁଇଁ ଲଭର।
ଆଚ୍ଛା ଜିଜୁ, ଇମାନେ କିଏ ଅନ୍? ଲଭର?
ୟେସ୍, ମୁଇଁ ଲଭର ହେ ନା। ମୋର ନା କାଣା ଜାଣିଛ?
ତମର ନା କାଣା?
I love you.
ଇଟା କେନ୍ତା ନା ଏ?
ଇଂଲିଶ ନା, ଏଟା ଇଂଲିଶ ନାଁଟେ ରଖିଛେ।
ଇଂଲିଶ ନା?
କାଁ ନା, କାଁ ମୋର ନା?
I love you.
Love you too. ଇ ଶୁନ ତ, 15,000 ଦେଲେ ବି ଚଲବା ହୋ।
ହଁ, ଆଚ୍ଛା, 15,000।
ବିଶ୍ୱାସ ଯେ ଶୁନ ତ, ମୋର ନାଁଟା ସିନା I love you କିନ୍ତୁ ଇ ଆମର ହାତୀସାଲ ପଡ଼ାର ପିଲାମାନେ ମତେ ଟିକେ ଭଲ ପାଏସନ୍, ପ୍ୟାର କରସନ୍ ବୋଲି ଆମର ବୋହୁ ମାନେ ଯେନ୍ ଅଛନ୍ ମତେ I miss you, I miss you ଡାକସନ୍। କାଁ ବୋଲି ଡାକସନ୍? କାଁ?
I miss you.
Miss you too. ଶୁନ ତ, 10,000 ଦେଲେ ବି ଚଲବା।
10,000। ର ର ର ର, ଏ ରୁନା, ଆଉ ଥରେ I love you କହ ତ, 5,000 ଆଉ କମିଯିବା।
ନାଇଁ ନାଇଁ, ଡାଇରେକ୍ଟ ବିହା କରି ଦେ, ଫୁକଟ କର୍ମି। 30,000 ନୁ 10,000 ତ କାଲି ନେବ। ଇତାର ମୁହଁକେ ଦେଖଲା ବେଲେ 4,000 ନୁ କମ ନି କରବାର କଥା। 20,000 କମ କଲି ନା, ଫେର କେନ୍ତା ଗୋଟେ କହେସି ଯେ ବି
ଏ ତୋର ଏନ୍ତା ଏରେକଟାକେ ବିହା ହେମି ଭାବୁଛୁ କାଇଁ ମୁଇଁ?
ବୁଇବା କାନ୍ତା ତୋତେ କାଣା ତୋର ତେ ଯାହାକେ ବିହା ହେବୁ ଡେନା ବାହାରୁଥିବା।
ଏ ଚୁପ୍! ଯେ ମୋର ମନ ରଜା ହେବା କି ନି, ଧୋପ ଘୋଡ଼ାଥି ଉଡ଼ି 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 କରି ଆଇବା ଆଉ ମତେ ନେଇକରି ପଲାବା।
ହଁ, ଇଏ ବୁଆ, ତୋର ମନର ରଜା ଧୋପ ଗୁଡ଼ାତି ଉଡ଼ି ଉଡ଼ି ଆବା। ଦେଖ ରେ, ତାର ତୋରା ଅଛି କାଁ ଧରେ ଧରା ହେବା। ଏ ତାର ମନର ରଜା ଧୋପ ଗୁଡ଼ାତି ଆଇବା ଆର୍ ତୋତେ ନେଇକିରି ଯିବା। ଶୁନା ତ, ଏନ୍ତା ଟୁକେଲ ମାନେ ଥିସନ୍, କହେସନ୍ କି ମୋର୍ ସପନର ରାଜକୁମାର ଧୋପ ଗୁଡ଼ାତି ଆଇବା, ମତେ ଉଡ଼େଇ ଉଡ଼େଇ ନେବା, ଆମେ କେତେ ଲଣ୍ଡନ, ପ୍ୟାରିସ, ଆମେରିକା ବୁଲମୁ ବୋଲତୁସନ୍। ଆଉ ବିହା ହେଲା ପରେ ପଚରାବୁ, ତୋର ଗୁହାତା କାଁ କରସିଲ ବୋଲେ ଟ୍ରାକ୍ଟର ଚଲଉଛେ ଗୋ ବୋଲସନ୍।
ଏ ମୁଇଁ ପାପା କେ ପରିଆ, ବୁଝଲୁ ତ?
ଆଁ ଏ ତୁଇ ପାପା କି ପରି ହେଲେ ମୁଇଁ ବି ମୋର ବୁଆର ପଣକା। ଭାବତା କେ ମୁଇଁ ବି ମୋର ବୁଆର ପଣକା, ଏନ୍ତା କାଣା ଭାବୁଛୁ? ତୁଇ ପାପା କି ପରି ହଉ କାଁ? ଆ ତ ଏନ ଠିଆ ହଲ, ଲାତେ ମାରମି, ଉଡ଼ି ଦେଖବୁ।
ହଁ।
ଏବେ ମୋର ଶାଲି କେ ରାସ୍ତା କରବେ।
ଆଁ ଆଉ ତମର ଶାଲି ବେଲେ ଦେଖୁଛ କଥା କେନ୍ତା ଲାଗୁଛେ? ଏନ୍ତା ଗୋଟେ। ଆଚ୍ଛା ଶୁନ ତ, ତମର ଘରେ କି କି ରହେସନ୍ ବୋଲ?
ହଁ
ମାନେ ତୁମର ଯେନ୍ ହିସାବେ ତୁମେ ସଲା ଶାଲି ଶାଶ ଶ୍ୱଶୁର କହିଲ, ଘର ଜୟ ଅଛ ନା?
ହଁ
ସଲା ଭୁକା କୁକୁର ଘର ଜୟ ନା ନୀଲଜ ବିନା ନୀଲଜ ନା ହେଲେ ଘର ଜୟ ରହି ନାଇଁ ପାରୁ।
ଏବେ ମୁଇଁ ମାଲିକ, ଏବେ ମତେ ତୁଇ ଇନସଲ୍ଟ କରୁଛୁ? ଯା ଭାଗିନୁ, ତୋର ଭଳିଆ ଚାକର ମତେ ଦରକାର ନାଇନୁ।
ବେ ତୋର ଲେଖେ ମାଲିକ ମି ଗହନା ନା ଧରେ।
ଭାଗିନୁ।
अबे चला।
ଯେ ଶୁନ ତ ଜିଜୁ,
हाँ,
ହଁ,
ଇମାନଙ୍କୁ କିନି ମତେ ବିହା ହେବାର ଲାଗି ମନ ଲାଗଲାନ।
ଏ ବା ମାରିଦେଲା ରେ।
ଇ ବୁଆ ହେଇ ଯାଉ, ହେଇ ଯାଉ, ଲେଟ୍ ନାଇଁ କର, ହେଇ ଯାଉ।
ଶୁନ ତ, ଆମେ ବିହା ହେଲେ ଆମର ସୁନ୍ଦର ସୁନ୍ଦର କ୍ୟୁଟ କ୍ୟୁଟ ଛୁଆ କୁଡ଼େବା ନା ଗୋ, କଲିଆ କଲିଆଟା।
हाँ हाँ, କ୍ୟୁଟ କ୍ୟୁଟ କହେସି, ଫେର କଲିଆ କଲିଆ ବୋଲସି। ମୁଇଁ ଟିକେ କଲିଆ ଅଛେ ତ ବୋଲେ ହେଥିର୍ ଲାଗି ଏନ୍ତା କହୁଛେ। ମୁଇଁ କାଣା କାଁ ଆକ୍ଚୁଆଲି ମୁଇଁ ପେଟେ ଥିଲା ବେଲେ ମୋର୍ ମା କେ କହୁଥିଲି କି ମା ଗୋ, ଫେୟାର ଆଣ୍ଡ ଲଭଲି ଟିକେ ଖାଇଦେ, ଦୋପ କିରକିର ହେଇଯିମି। ମୋର୍ ମା ଗହମ ବରା ଖାଇଦେଲା, ମୁଇଁ କଲିଆ ପଡ଼ିଗଲି।
ଯେ ଶୁନ ତ, ମୁଇଁ ଆଡଜଷ୍ଟ କରି ପକାମି।
କାଁ ହେଲା? ଆଡଜଷ୍ଟ କରବ କାଁ ଯେ ନା ଗୋ, ତୁମେ ଟିକେ ମେକଅପ୍ ଫେକଅପ୍ ନାଇଁ ହେତ ସୁନ୍ଦର ଦିଶତ।
ମୁଇଁ ତ ମେକଅପ୍ ହେଇ କରି ଆଇଛେ।
ହେଲା ପରେ ବି ଏନ୍ତା ଦିଶୁଛ।
ବେଲେ କଣ ମୁଇଁ ଭଲ ନାଇଁ ଦିଶବାର ଭେଲ?
ସି, ତୁମେ ଭଲ ନିଜକେ ଭଲ କହୁଛ, କେବେ ଦର୍ପଣ ଦେଖାବ, ଦର୍ପଣ ଶରମେଇକରି ଚଡ଼କି ଯିବା, ବୁଝିଲ?
ଖୋ ଖୋ ଖୋ, ବିହା ହେମି ବୋଲେ ଯେ ପୁରା ଆକାଶ ଉଡୁଛେ ନାଇଁ କେ?
ମୁଇଁ କାଣା ପାରା କି ମଇନା ଯା କାଛେ ଉଡ଼ତି? ତୁଇ ପାପା କି ପରିଓ, ତୁଇ ଉଡ଼ ଯା।
ଜିଜୁ, ଦେଖୁଛ ତାକେ ତ।
ବେ, ତୋର ଭଳିଆ ନୌକର ମତେ ଦରକାର ନାଇନୁ ବେ।
ଦରକାର ନବେ ଭାଗ।
ଭାଗ।
मेरे दिल में तेरे लिए प्यार गोदा गोदा है, मेरे दिल में तेरे लिए प्यार गोदा गोदा है, लेकिन कहाँ करबू तोर भेने ने मुझे दुरकुटा चन्नू लोदा है। गोला बेला गुटे गुटे हिंसटे देकिरी जिमे बुझबा बेला बुझी जिबा। जब भी कोई लड़की देखो मेरा दिल दीवाना बोले ओले ओले। जब भी कोई लड़की देखो मेरा दिल दीवाना बोले ओले ओले। नंबर नहीं थिला भी मिस कॉल मारबो कले कले।
ଯାବେ ଭୁକା କୁକୁର।
ବେ, ଯା ଭାଗ ବେ।
ଆଚ୍ଛା ଶୁନ ତ ହୋ,
ଆଁ,
ତୁମର ମୁହଁ କେ ଦେଖିଲେ କାହାକେ ସୋର ପଡୁଛେ ଜାଣିଛ?
କାହାକେ ସେ ପଡସି?
ସେ ଗହମ ବରା ତୁମର ମୁହଁ କେନ୍ତା ଦିଶୁଛେ ଦେଖ। ଏଟା ତୁମର ନିଜର ଭେନେଇ?
ହଁ।
କେନ୍ତା ଜନମ ହେଇଛନ୍ କି ଅନଲାଇନ ମଗେଇଛ? କାଁ କରି ବେଲେ ମୁଇଁ ତ ଯେନ୍ ହିସାବେ ଭାବୁଛେଁ, ଯେନ୍ତା 500 ଟଙ୍କା 2000 ଟଙ୍କା, ମାନେ 1000 ଟଙ୍କା 2000 ଟଙ୍କା ବନ୍ଦ ହେଲା, ହେନ୍ତା ଏନ୍ତା ମୁହଁ ମାନେ ବି ବନ୍ଦ ହେବାର କଥା। ହଁ ବୋ।
ଘର ମୋର ଏବେ।
ଓହୋ, ତୋର ଘର ଆଜ୍ଞା। ଓ ସରି ସରି ସରି।
ଏନ୍ତା ଯଦି ଚାକର ଆଇବେ ନା, ଜୀବନ ନରକ ହେଇଯିବା।
ହଁ, ସତ୍ କଥା ଏ।
ବହୁତ ବହୁତ ଧନ୍ୟବାଦ। ଆଜି ବହୁତ ଖୁସି ଲାଗଲା ଆପଣଙ୍କର ଗାଁକେ ଆସିକରି। ଖାସ କରି ଆମର ଯେନ୍ କର୍ମକର୍ତ୍ତା ଅଛନ୍, ଆମର କାଣା ହାତୀସାଲ ପଡ଼ାର ଆମର ଯେନ୍ କର୍ମକର୍ତ୍ତା ଭାଇମାନେ ଅଛନ୍, ବହୁତ ସେଫଲି ଆମକୁ ବହୁତ ଦିନ ଆପଣମାନଙ୍କର ଖୁସି ଦେଖିକରି ଆମକୁ ବହୁତ ଖୁସି ଲାଗଲା। ଆଜି ବହୁତ ଲୋକ ଆମକୁ ମାନଙ୍କୁ ଜୁଗିଥିଲେ, ବେଶୀ ଆମକୁ ମାନଙ୍କୁ ବୋଲେ ଯୋଜୋ ଭାଇକେ ଜୁଗିଥିଲେ, ଆମେ ତ ଷ୍ଟେପନି ଆଉ ତଥାପି ଇନକେ ଆସିକରି ବହୁତ ଖୁସି ଲାଗଲା। ଯଦି ବି କିଛି ଭୁଲ ଚୁକ ହେଇଥିବା ଆଜ୍ଞା ମାନେ, ମା ବହେନ ମାନେ ଆମକୁ କ୍ଷମା କରିବେ। ଆଉ ଜୋରଦାର ତାଲିଟେ ହଉ ଆମର କର୍ମକର୍ତ୍ତା ଭାଇମାନଙ୍କର ଲାଗି ଆଉ ଆମର ରିମିଷ୍ଟ ଭାଇମାନଙ୍କର ଲାଗି, ଯାହାର ଲାଗି ବୋଲିକରି ଆମେ କମେଡି ଆଜି ଭଲ ଭାବେ କରିପାରିଛୁ। ବହୁତ ବହୁତ ଧନ୍ୟବାଦ।